ସେ ତାକୁ ପୁନରୁଦ୍ଧାର କରି ପୁନର୍ମନ୍ଦିର ପୁନର୍ନବ କଳେବର ମନ୍ଦିରକୁ କଲେ।
ଏବେ ସବୁ କାମ ସମ୍ପୂର୍ଣ୍ଣ ହେଇଛି। କାଲି ମାତ୍ର ଦିଅଙ୍କର ପୂର୍ଣ୍ଣାହୁତି କାମ ମାନେ ଅଛି। ଆମେ ସିଂହାସନରେ ବିରାଜମାନ, ଦର୍ଶନ ଭକ୍ତମାନେ ଦର୍ଶନ କରିସାରିଲେଣି।
ମହାସ୍ନାନ ଏବଂ ନ୍ୟାସ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଅଛି।
ନିତ୍ୟମହେଶ ରଜତଗିରିନିଭಂ ଚାରୁଚନ୍ଦ୍ରାବତସଂ ରତ୍ନଙ୍କୁଜଳାଙ୍ଗକଳ୍ପಂ ମୃଗଙ୍କର ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସ୍ତମତାତମର୍ଗନି ବ୍ୟାଘ୍ରାକୃତି ବସାନಂ ବିଶ୍ୱଦ୍ୟୁର ବିଶ୍ୱବନ୍ଦ୍ୟୁ ନିଖିଳ ଭୟହରಂ ପଞ୍ଚବକ୍ରಂ ତ୍ରିନେତ୍ରಂ ପଞ୍ଚବକ୍ରಂ ତ୍ରିନେତ୍ରಂ। ଓಂ ତ୍ର୍ୟମ୍ବକ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିକମି ବନ୍ଧନାತ್ ମୃତ୍ୟୁର୍ମୁଖ୍ୟମୃତା। ନମ ଶିବାୟ। ବାବା ଜଳ ନାଗେଶ୍ୱର ଦେବାୟ। ଏଠାରେ ବହୁତ ଦିନ ଆଗରୁ ଥିଲେ ଯେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଥିଲେ। ଯାହା ଏ ସାଇବାଲା ମାନଙ୍କର ବହୁତ ଅବଦାନ ଯୋଗୁଁ ବା ତାଙ୍କର ସାଇର ଏକତା ରହିବା ଯୋଗୁଁ ସେ ତାକୁ ପୁନରୁଦ୍ଧାର କରି ପୁନର୍ମନ୍ଦିର ପୁନର୍ନବ କଳେବର ମନ୍ଦିରକୁ କଲେ। ମନ୍ଦିର ଆଜି ଯାହା ହଉ ଦୁଃଖେ ସୁଖେ ଦେଉଳ ମନ୍ଦିର ନବକଳେବର ହେଲା। ଯାହା ହଉ ଏ ସାଇର ପୁଅମାନେ ବା ଭାଇମାନେ ବା ପିଲାମାନେ ବହୁତ ଆଗ୍ରହ ସହକାରେ କରିବା ଲାଗିଛନ୍ତି ନୀତିକାନ୍ତି। ଆଜି ଆଜ୍ଞା ରହିଥିଲା ପ୍ରଥମେ ମହାଦେବଙ୍କର ମହାସ୍ନାନ, ତାପରେ ରହିଥିଲା ନ୍ୟାସ, ତାପରେ ଏବେ ବର୍ତ୍ତମାନ ହେବ ପୂର୍ଣ୍ଣାହୁତି। ଆଜି ହିଁ ଶେଷ ଦିନ।
ମୋ ନାଁ ଯଶସ୍ୱିନୀ ମିଶ୍ର। ଆମେ ପୁରୀର ବାସିନ୍ଦା। ଆମକୁ ଏଠି କର୍ତ୍ତା ଭାବରେ ନିମନ୍ତ୍ରଣ କରିଛନ୍ତି। ବାବାଙ୍କର ଆଜି ଯେଉଁ ପୂର୍ଣ୍ଣାହୁତି, ଆଜି ଶେଷ ଦିନ। ଆଉ ଦୀର୍ଘ 3 ଦିନ 4 ଦିନ କାଳ ଯେଉଁ କାମ ଭିତରେ କେବେ କେମିତି ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲୁ, କେମିତି ମାନେ ଏଇ ଯେଉଁ ଗୁଳୁଗୁଳି ଗରମ ଭିତରେ କେମିତି କାମ ସୁରୁଖୁରୁରେ ସରିବ। ଯାହା ହଉ ଭଲରେ ଭଲରେ କାମ ଆଜି ସରିଛି। ଏବେ ସବୁ କାମ ସମ୍ପୂର୍ଣ୍ଣ ହେଇଛି। କାଲି ମାତ୍ର ଦିଅଙ୍କର ପୂର୍ଣ୍ଣାହୁତି କାମ ମାନେ ଅଛି। ହଁ, ନା, ବିରାଜମାନ ଏବେ ସିଂହାସନରେ ହେଇସାରିଲେଣି। ଆମେ ସିଂହାସନରେ ବିରାଜମାନ, ଦର୍ଶନ ଭକ୍ତମାନେ ଦର୍ଶନ କରିସାରିଲେଣି। କରିସାରିଲା ପରେ ଏବେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଭକ୍ତଙ୍କର ପ୍ରସାଦର ସେବନ ବ୍ୟବସ୍ଥା କରାଯାଇଛି।
ଭୂତ୍ୟଲେପନଂ ଭୂଷିତଂ ପ୍ରବିଲସଂ ନେତ୍ରାଗ୍ନିଦୀପାଙ୍କୁରା କଣ୍ଠେ ବର୍ଣ୍ଣଙ୍ଗ ପୁଷ୍ପଦାମ ସୁଭଗଂ ଗଙ୍ଗାଜଳେ ପୂଜିତା ଈଶାଂ ତ୍ରୟଂ ଜଟାଗ୍ରପଲ୍ଲବଯୁତଂ ନ୍ୟସ୍ତଂ ଜଗନ୍ମଣ୍ଡପେ ଶମ୍ଭୁର୍ମଙ୍ଗଳಂ କୁମ୍ଭତାରମୁପଗତୋ ଭୂୟାସତା ଶ୍ରେୟସେ। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧିରେ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ବାବା ନାଗେଶ୍ୱର ପ୍ରତିଷ୍ଠା ଉତ୍ସବେ। ଆଜି ଗୋଟେ ପବିତ୍ର ଦିବସ। ଆଜି ମହାପ୍ରଭୁଙ୍କର ପୂର୍ଣ୍ଣାହୁତି ସମୟ, ପ୍ରାଣ ପ୍ରତିଷ୍ଠା, ନ୍ୟାସ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଖୁସି ବାସିରେ ସାଇବାଲା ଓ ସମୂହ ମିଶିକିରି ଆମର ଯୁବକ ସଂଘ ପିଲାମାନେ ସମୂହ ଭାବରେ ଭଲ ଭାବରେ କରିଛନ୍ତି। ଆମର 3000 ଲୋକ ପାଇଁ ପ୍ରସାଦ ସେବନ ହେଇଛି। ଆବାଳ ବୃଦ୍ଧ ବନିତା ଯିଏ ଆସିବ, ସିଏ ପ୍ରସାଦ ପାଇକିରି ଖୁସି ଆସି।
ପଦ୍ମାସନସ୍ଥं ଶଶଧର ମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳବଜ୍ରं ଚ ଖଡ଼ଗପରଶୁମପି ବରं ଦକ୍ଷଭାଗେ ବହନ୍तं ନାଗପାଶं ଚ ଘଣ୍ଟା ଡମ୍ବରୁକ ସହିतं ଶଙ୍କୁଶ ବାମଭାଗେ ନାନାଳଙ୍କାର ଦୀପ୍ତ ସ୍ଫଟିକମଣିନିଭं ପାର୍ବତୀ ନମାମି। ନମଃ ଶିବାୟ। ବାବା ଜଳ ନାଗେଶ୍ୱର ଦେବାୟ ନମଃ। ଆଜି ଭଗବାନଙ୍କର ମହାସ୍ନାନ ଏବଂ ନ୍ୟାସ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଅଛି। ଏଠି ପ୍ରାୟ ଏଇ ଅଞ୍ଚଳର ଗ୍ରାମବାସୀମାନେ ବହୁ ପରିମାଣରେ ଏକଜୁଟ ହୋଇ ଏସବୁ ଆୟୋଜନ କରିଛନ୍ତି।